ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କୁ ନେଇ ଆସିଲା ବଡ଼ ତଥ୍ୟ। ବଡ଼ ଖୁଲାସା କରିଛନ୍ତି ଜଣେ ବ୍ୟକ୍ତି। ଉପମୁଖ୍ୟମନ୍ତ୍ରୀ ଯେଉଁ ଗାଁର ଝିଅ, ସେଇ ଗାଁର ଲୋକେ ହିଁ ତାଙ୍କର ଅସଲ ମୁଖା ଖୋଲିଛନ୍ତି। ବାସ୍ତବରେ କେମିତି ସ୍ୱଭାବର ସେ, କ'ଣ କରିଛନ୍ତି, କ'ଣ କରିବେ, ସେ ନେଇ ଯାହା କହିଛନ୍ତି ଏ ବ୍ୟକ୍ତି ଜଣକ, ତାକୁ ଶୁଣିଲେ ଆପଣ ବି ଚକିତ ହୋଇ ରହିଯିବେ।
ଆମର ଡିମାଣ୍ଡ, ସିଏ ଯାହା ଅନୁଭବ କରିବେ ଏ ଗାଁ ପାଇଁ କରିବେ। ସିଏ ଏ ମାଟିରୁ ଯାଇଛନ୍ତି, ସିଏ ଜାଣିଛନ୍ତି ଏ ଗାଁ ପାଇଁ କ'ଣ ଆବଶ୍ୟକ। ସିଏ ଯାହା ଅନୁଭବ କରିବେ, ସିଏ କଲେ ଆମେ ସେଇଥିରେ ବହୁତ ଖୁସି।
ବାସ୍ତବରେ କଟକ ଜିଲ୍ଲା ନିଆଳିରେ ପିଲା ବିକ୍ରି ଉପରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା। ଏ ପ୍ରସଙ୍ଗ ଉପରେ ଶ୍ରୀମତୀ ପରିଡା ଏହି ଅଞ୍ଚଳରେ ପିଲା ବିକ୍ରି ପଛରେ ଏକ ରାକେଟ୍ ଥିବା ସ୍ୱୀକାର କରିଛନ୍ତି। ଖାଲି ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଥିଲେ କି ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସ୍ୱର ଉଠାଉଥିଲେ, ଆଉ ବର୍ତ୍ତମାନ ସେମାନେ ସରକାରରେ ଅଛନ୍ତି। ସରକାରରେ ଯେହେତୁ ଅଛନ୍ତି, ଏ ପ୍ରସଙ୍ଗ ଉପରେ ସେମାନେ ନିହାତି ଭାବରେ ଆକ୍ସନ ନେବେ ବୋଲି କହିଥିଲେ ପ୍ରଭାତୀ ପରିଡା।
ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ, କାରଣ ଆମ ଅଞ୍ଚଳରେ ଛୁଆ ଚୋରି ଗୋଟେ ରାକେଟ୍ ଅଛି, ଯେଉଁ ରାକେଟ୍ ପାଇଁ ଆମେ ବିରୋଧୀ ଦଳରେ ଥିଲାବେଳେ ଆବାଜ କରୁଥିଲୁ। ଆଜି ସରକାରରେ ଅଛୁ, ତା ଉପରେ ଆକ୍ସନ୍ ନେବୁ।
ସେପଟେ ପ୍ରଭାତୀ ପରିଡାଙ୍କୁ ନେଇ ସେଇ ଗାଁର ଲୋକେ କରିଛନ୍ତି ବଡ଼ ଖୁଲାସା। ଏ ବୃଦ୍ଧ ବ୍ୟକ୍ତି ଜଣକ କହିଛନ୍ତି, ସେ ଯେହେତୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ସେଇ ଅଞ୍ଚଳ ପାଇଁ ଯାହା ବି କରିବେ ସେଥିରେ ଆମେ ଖୁସି।
ଆମର ଡିମାଣ୍ଡ, ସିଏ ଯାହା ଅନୁଭବ କରିବେ ଏ ଗାଁ ପାଇଁ କରିବେ। ସିଏ ଏ ମାଟିରୁ ଯାଇଛନ୍ତି, ସିଏ ଜାଣିଛନ୍ତି ଏ ଗାଁ ପାଇଁ କ'ଣ ଆବଶ୍ୟକ। ସିଏ ଯାହା ଅନୁଭବ କରିବେ, ସିଏ କଲେ ଆମେ ସେଇଥିରେ ବହୁତ ଖୁସି। ସବୁ ଅସୁବିଧା ସବୁ ଜାଗାରେ ପୂରଣ କରାଯିବା ସମ୍ଭବ ନୁହେଁ। ତେଣୁ ସିଏ ଯାହା ପାରିବେ, ସିଏ ଯାହା ଅନୁଭବ କରିବେ, ସିଏ ଏ ଗାଁ ପାଇଁ କରିପାରନ୍ତି। ସିଏ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ନିଭଲ ଗାଁର ଉପମୁଖ୍ୟମନ୍ତ୍ରୀ ନୁହନ୍ତି। ତେଣୁ ସମସ୍ତ ଓଡ଼ିଶା ପାଇଁ ବିଚାର କରି ଏ ଗାଁ ପାଇଁ କ'ଣ ହେଇପାରିବ, ସିଏ ଏକଥା ଚିନ୍ତା କରିବେ। ସେ ଲଢ଼େଇ କରି କରି ଆଜି ଏଠି ପହଞ୍ଚନ୍ତି, ସେଇ ଆମର ଖୁସି। ଆମର କିଛି ଦରକାର ନାହିଁ। ଆମ ଝିଅ ଉପମୁଖ୍ୟମନ୍ତ୍ରୀ ହେଇଛି, ସେଇଟା ଆମର ଗୌରବ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।